ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ପରିମେୟ ସଂଖ୍ୟାର ବିୟୋଗ ବିଷୟରେ ଆଲୋଚନା କରିଥିଲେ, ଅର୍ଥାତ୍ ଆମେ 5.3ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାମାନଙ୍କର ଗୁଣନ କ୍ରିୟା ବିଷୟରେ, ସେମାନଙ୍କର ଗୁଣଫଳ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଉପରେ ଆସୁଥିବା ଲିଙ୍କକୁ କ୍ଲିକ୍ କରିକି କିମ୍ବା ଭିଡ଼ିଓର ଡେସ୍କ୍ରିପସନକୁ ଯାଇକି ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ନଚେତ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ସେମାନେ BM7th math type କରିକି ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିପାରିବେ। ସେଠି ଜଏନ୍ କଲା ପରେ ସେଠି ତମେମାନେ ସମ୍ପୂର୍ଣ୍ଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେବେ ଭାଇ ଭଉଣୀମାନେ, ଆଉ ସମୟ ନଷ୍ଟ ନ କରିକି ଆମେ ଆଗକୁ ବଢ଼ିବା। ଆଉ ହଁ, କହି ରଖେ ଯେ ଯଦି ତୁମକୁ ଆଲୋଚନାଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମେମାନେ ଯଥାଶୀଘ୍ର ପାଇପାରିବ। ତେବେ ଚାଲ ଆରମ୍ଭ କରିବା। ତେବେ ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର, 7/24 into -16। ଭାଇ ଭଉଣୀମାନେ, ଆମେ ଯେତେବେଳେ ଭଗ୍ନ ସଂଖ୍ୟା ଗୁଡ଼ିକର ବା ଭଗ୍ନାଂଶ ଗୁଡ଼ିକର ଗୁଣନ ନିର୍ଣ୍ଣୟ କରୁଥିଲେ, ମନେ ଥିବ, ଲବ ଗୁଣନ ଲବ, ହର ଗୁଣନ ହର, ନାଇଁ କି? ତାହେଲେ ଭାଇ ଭଉଣୀମାନେ, -16 ଅର୍ଥାତ୍ ତାର ହରରେ କେତେ ଅଛି? 1 ଅଛି। ତାହେଲେ -16 କଣ ହେଲା? ଲବ। ମୁଁ ଗୋଟିଏ କରିଦଉଛି ସେମିତି। ତାହେଲେ 7/24 ଗୁଣନ -16 ଅର୍ଥାତ -16/1। ଏଠି ହରରେ କିଛି ନାହିଁ, ଅର୍ଥାତ କେତେ ଅଛି? 1 ଅଛି। କାହିଁକି ଏମିତି 1 ଅଛି ବୋଲି ଭାବୁଛେ ନା, -16 ଯାହା, -16କୁ 1ରେ ଭାଗ କଲେ ମଧ୍ୟ ଭାଗଫଳ ସେୟା ହେବ, ନୁହେଁ କି? ତାହେଲେ ସେଥିପାଇଁ ଆମେ -16 ବଦଳରେ -16 ବିଭକ୍ତ 1 ଲେଖୁଛେ ବା ତାକୁ ଆମେ ହରରେ 1 ଲେଖି ଦଉଛେ କିଛି ଚିନ୍ତା ନ କରିକି। ତାହେଲେ ଭାଇ ଭଉଣୀମାନେ, କଣ କରିବା? ଲବ ଗୁଣନ ଲବ, ତାହେଲେ 7 ଗୁଣନ -16, ହରରେ କିଏ ରହିଲା? 24 ଗୁଣନ 1। ଭାଇ ଭଉଣୀମାନେ, ଏଠି ଦେଖିବା 16 ଆଉ 24 ଉଭୟ ର ଗସାଗୁ କେତେ ହବ? 8, ନାଇଁ କି? ଯଦି ଆମେ -16କୁ 8 ଦ୍ୱାରା ଭାଗ କରିବା, ତାହେଲେ କେତେ ହେଇଯିବ? -2। ଯଦି 24କୁ 8 ଦ୍ୱାରା ଭାଗ କରିବା, ତାହେଲେ କେତେ ହେଇଯିବ? 3। ତାହେଲେ କେତେ ହେଲା? 7 into -2 -14, 3 into 1 କେତେ ହେଲା? 3। ଯଦି ଆମେ ତାକୁ ମିଶ୍ର କରିଦେବା, ତାହେଲେ କେତେ ହେବ? 3 ଚଉ 12, 2 14, ତାହେଲେ -4.2 ବିଭକ୍ତ 3। ଠିକ ସେମିତି ଖ ପ୍ରଶ୍ନଟି ଦେଖିବା କଣ ଅଛି। -3/5 into 2। ସେମିତି ଆମେ କଣ କରିବା? ଲବ ଗୁଣନ ଲବ। ମୁଁ ଆଉ ଏଇ ପ୍ରକ୍ରିୟାଟି କରୁନି, ସିଧାସଳଖ କରିଦଉଛି। ତାହେଲେ ଆର ହରରେ କିଏ ରହିବ? 5, ଆଉ ଲବ ରହିବ -3 ଇଣ୍ଟୁ 2। ତାହେଲେ -3 କୁ 2 ରେ ଗୁଣିଲେ କେତେ ହବ? -6/5। ଆମେ ଆକୁ ଯଦି ମିଶ୍ର ଭଗ୍ନାଂଶ ପରିଣତ କରିଦେବା, ତାହେଲେ -3 ତ ରହିବ। ତାହେଲେ 5 କେ 5, 1 6, ତାହେଲେ -1.1 ବିଭକ୍ତ 5, ନୁହେଁ କି? ସେମିତି ଗ ପ୍ରଶ୍ନଟି ଦେଖିବା। ଗ ଦେଇଛି -7/6 into -24, -24। ତାହେଲେ ଏଠି ଆମର କେତେ ହବ? ହର ରହିବ 6, ଲବରେ କିଏ ରହିବ? -7 ଇଣ୍ଟୁ -24। ଭାଇ ଭଉଣୀମାନେ, 24 ଆଉ 6ର ଗସାଗୁ କେତେ ହବ? 6। ତେଣୁ ଆମେ 6କୁ 6ରେ ଭାଗ କଲେ 1, -24କୁ 6ରେ ଭାଗ କଲେ -4, ନୁହେଁ କି? ତାହେଲେ କେତେ ହବ? -7କୁ -4ରେ ଗୁଣିବା, ତାହେଲେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଧନାତ୍ମକ, ତେଣୁ ପ୍ଲସ୍ 7 ଚଉ 28, ପ୍ଲସ୍ 28 ବାଇ 1। ତାହେଲେ ବାଇ 1 ତ ଲେଖାଯାଏନି, ତେଣୁ ଆମେ ଲେଖିବାନି, ଖାଲି ଆମେ 28 ଲେଖିବା। କାହିଁକି? ଆଉ ପ୍ଲସ୍ ସାଇନ୍ ମଧ୍ୟ ଦିଆଯାଏନି ଏଠି ଲେଫ୍ଟ ସାଇଡରେ ପ୍ରଥମ, ତେଣୁ ପ୍ଲସ୍ 28 ଯାହା 28 ସେୟା, ଆଉ ବାଇ 1 ଲେଖିବା ଯାହା ନ ଲେଖିବା ସେୟା, ତେଣୁ ଆମେ ଖାଲି 28 ଲେଖିବା। ଠିକ ଅଛି। ଆମେ ଏଇ ଧାଡ଼ି ପରେ ଏ ଧାଡ଼ି ମଧ୍ୟ ସିଧାସଳଖ କରିପାରିଥାନ୍ତେ, କିନ୍ତୁ ତମକୁ ଜାଣିବା ପାଇଁ ଏଇ ମଝି ଧାଡ଼ିଟି କରିଦେଲି। ଠିକ ଅଛି। ତମେ ଏଇ ଧାଡ଼ି ପରେ ଡାଇରେକ୍ଟ ଏ ଧାଡ଼ି ମଧ୍ୟ ଲେଖିପାରିବ, ସିଧା 28 ଲେଖିପାରିବ। ତାପରେ ଦେଖିବା ଘ ପ୍ରଶ୍ନଟି କଣ ଅଛି। 5/7 into -2/3। ଏଠି ସେମିତି ଆମେ କଣ କରିବା? ଲବ ଗୁଣନ ଲବ, ହର ଗୁଣନ ହର।
ତାହେଲେ ଉପରେ ଗୁଣିଦେବା, 5 ଇଣ୍ଟୁ -2 କେତେ ହବ? -10। ଆଉ 7 ଇଣ୍ଟୁ 3 21। ଠିକ ଅଛି, ଆମେ ତାପରେ ମୋ ପ୍ରଶ୍ନଟି ଦେଖିବା କଣ ଅଛି। ଦେଇଛି 9/8 ଇଣ୍ଟୁ 32/7। ତାହେଲେ ସେମିତି ଲବ ଗୁଣନ ଲବ, ହର ଗୁଣନ ହର। ତାହେଲେ 9 ଇଣ୍ଟୁ 32 ରହିବ 8 ଇଣ୍ଟୁ 7। ଭାଇ ଭଉଣୀମାନେ, 32 ଆଉ 8ର ଗସାଗୁ କେତେ ହବ? 8। ତେଣୁ 32କୁ ଯଦି 8 ଭାଗ କରିବା ତାହେଲେ ହବ 4 ଭାଗଫଳ। 8କୁ 8 ଭାଗ କଲେ ଭାଗଫଳ 1। ତାହେଲେ କେତେ ହେଲା? ଲବ ଗୁଣନ ଲବ, 9 ଚଉ 36 ହେଲା, ହରରେ 1 ସତା 7। ଆଉ ଯଦି ମିଶ୍ର କରିଦେବା କେତେ ହବ? 7 ପଞ୍ଚା 35, 1 36। ତାହେଲେ 5.1 ବିଭକ୍ତ 7, ନୁହେଁ କି? ତାପରେ ଚ ପ୍ରଶ୍ନଟି ଦେଖିବା କଣ ଦେଇଛି। ଚ ପ୍ରଶ୍ନ ଦେଇଛି 50 ବିଭକ୍ତ 7 ଗୁଣନ 14 ବିଭକ୍ତ 7। ଲବ ଗୁଣନ ଲବ, ତାହେଲେ 50 ଗୁଣନ 14, ହର ଗୁଣନ ହର, 7 ଗୁଣନ 7। ମାନେ 7 ଆଉ 14ର ଗସାଗୁ କେତେ ହବ? 7। ତାହେଲେ 14କୁ 7 ହରିଲେ 2 ଆଉ 7କୁ 7 ହରିଲେ 1, ନୁହେଁ କି? ତାହେଲେ 50 ଦୁଗୁଣେ କେତେ ହେଇଗଲା? 100 ବିଭକ୍ତ 7। ଅପକୃତ ଅଛି, ଆମେ ଯଦି ୟାକୁ ମିଶ୍ର କରିଦେବା ତାହେଲେ କେତେ ହବ? 14 ସତା 98, ଏଟା ହେଲା, ଆଉ ଗଲା 100ରୁ 98 ଗଲେ 2, ତାହେଲେ 14.2 ବିଭକ୍ତ 7। ଏବେ 6 ପ୍ରଶ୍ନଟି ଦେଖିବା କଣ ଅଛି। ତାହେଲେ ସେମିତି ଲବକୁ ଲବ ଗୁଣନ କରିବା, ହରକୁ ହର ଗୁଣନ କରିବା। ତାହେଲେ 4 ଗୁଣନ 2, 7 ଗୁଣନ 7, ତାହେଲେ 2 ଚଉ 8, 7 ସତା 49, 8 ବିଭକ୍ତ 49। ସେମିତି ଜ ପ୍ରଶ୍ନ ଦେଖିବା କଣ ଅଛି। ଲବ ଗୁଣନ ଲବ, ତାହେଲେ 13 ଗୁଣନ 25, ତାପରେ ହର ଗୁଣନ ହର, 15 ଗୁଣନ 26। ଭାଇ ଭଉଣୀମାନେ ଲକ୍ଷ୍ୟ କରୁଥିବା, 25 ଆଉ 15ର ଗସାଗୁ କେତେ ହବ? 5। ତାହେଲେ 25କୁ 5ରେ ଭାଗ କଲେ କେତେ ହବ ଭାଗଫଳ? 5 ଲେଖିଦେବା ଏଠି। ଆଉ 15କୁ 5ରେ ଭାଗ କଲେ ଭାଗଫଳ ହବ କେତେ? 3। ଏଠି 3 ଲେଖିଦେଲେ। ସେମିତି 13 ଆଉ 26ର ଗସାଗୁ କେତେ? 13। ତେଣୁ 13କୁ ଗସାଗୁ 13 ଦ୍ୱାରା ଭାଗ କଲେ 1, 26କୁ ଗସାଗୁ 13 ଦ୍ୱାରା ଭାଗ କଲେ 2। ତାହେଲେ ଏବେ ଲବ ଗୁଣନ ଲବ, 1 ଗୁଣନ 5 କେତେ ହେଇଗଲା? 5। ତାପରେ ହର ଗୁଣନ ହର, 3 ଗୁଣନ 2, ଏସବୁ କଟିଯାଇଛି, 3 ଦୁଗୁଣେ 6, 5 ବିଭକ୍ତ 6। ବୁଝିପାରିଲେ? ଏବେ 2 ନମ୍ବର ପ୍ରଶ୍ନ କରିବା। ଭାଇ ଭଉଣୀମାନେ, ପ୍ରଶ୍ନଟି ଅଛି -16 ବିଭକ୍ତ 15 ଗୁଣନ 20 ବିଭକ୍ତ 8, ତାହେଲେ ବିୟୋଗ କରିବା କେତେ ନା 15 ବିଭକ୍ତ 5 ଗୁଣନ 35 ବିଭକ୍ତ 5। ତାହେଲେ ଭାଇ ଭଉଣୀମାନେ, ସେମିତି ଆମେ କରିବା ଯେମିତି ପୂର୍ବ ପ୍ରକ୍ରିୟାରେ ଲବ ଗୁଣନ ଲବ, ହର ଗୁଣନ ହର। ଦେଖିବା ଗସାଗୁ ଦ୍ୱାରା ଭାଗ କରିବା, ଲବ ଆଉ ହରରେ କିଏ କିଏ ଭାଗ ହେଇପାରୁଛନ୍ତି। ଏଠି ଦେଖିବା ଭାଇ ଭଉଣୀମାନେ, 15 ଆଉ 20 ଉଭୟର ଗସାଗୁ କେତେ ହବ? 5। ତାହେଲେ 20କୁ 5 ଦ୍ୱାରା ଭାଗ କଲେ କେତେ ହବ? 4। ଆଉ 15କୁ 5 ଦ୍ୱାରା ଭାଗ କଲେ ହବ 3। ସେମିତି ଏଠି ଦେଖିବା 4 ଆଉ 8, ଏହାର ଲବରେ 4 ଅଛି, ହରରେ 8 ଅଛି। ତାହେଲେ 4 ଆଉ 8ର ଗସାଗୁ କେତେ? 4। ତେଣୁ 4କୁ ଯଦି ଆମେ ଗସାଗୁ 4 ଦ୍ୱାରା ଭାଗ କରିବା କେତେ ହବ? 1। ଆଉ ହରରେ ଥିବା 8କୁ ଗସାଗୁ 4 ଦ୍ୱାରା ଭାଗ କଲେ କେତେ ହବ? 2। ତାହେଲେ ବର୍ତ୍ତମାନ ଦେଖିବା 2 ଆଉ -16, ଏହାର ଗସାଗୁ କେତେ ହବ? 16 ଆଉ 2ର ଗସାଗୁ 2। ତେଣୁ 2କୁ 2ରେ ଭାଗ କଲେ କେତେ ହବ? 1। ତାପରେ -16କୁ 2ରେ ଭାଗ କଲେ -8, ନୁହେଁ କି? ତାହେଲେ ଏଠି ସେମିତି ଦେଖିବା 5 ଆଉ 15 ର ଗସାଗୁ 5, ତେଣୁ 5 ଗସାଗୁ 5 ଦ୍ୱାରା 5କୁ ଭାଗ କଲେ ଭାଗଫଳ 1, ଗସାଗୁ 5 ଦ୍ୱାରା 15କୁ ଭାଗ କଲେ ଭାଗଫଳ 3। ଏଠି ସେମିତି 35 ଆଉ 5ର ଗସାଗୁ ମଧ୍ୟ 5। ତାହେଲେ 5କୁ ଗସାଗୁ 5 ଦ୍ୱାରା 5କୁ ଭାଗ କଲେ ଭାଗଫଳ 1, 35କୁ ଭାଗ କଲେ ଭାଗଫଳ ହେଲା 7। ତାହେଲେ କେତେ ହେଲା ଏଠି ଦେଖିବା। ତାହେଲେ ଏଠି ଲବରେ କିଏ ରହିଲେ? -8 ଗୁଣନ 1, ତାହେଲେ କେତେ ହେଲା? -8। ହରରେ କେତେ ରହିବ? 3 କେ 3 ଗୁଣନ 1, 3 କେ 3 ରୁ ବିୟୋଗ କରିବା କେତେ? ଏଠି ହରରେ ଭାଇ ଭଉଣୀମାନେ 1 ଗୁଣନ 1 ଅର୍ଥାତ 1, 3 ସତା 3 ଗୁଣନ 7, 3 ସତା 21। ତାହେଲେ ଲସାଗୁ କେତେ ହେଇଯିବ? 3 ଆଉ 1 ର 3। ତାହେଲେ ଲସାଗୁକୁ ହରରେ ହରିକି ଲବରେ ଗୁଣିବା, 3 କୁ 3 ହେଲେ 1, 1 କୁ -8 ଗୁଣିଲେ -8, ମାଇନସ 1 କୁ 3 ହେଲେ 3, 21 ରେ ଗୁଣିଦେବା, 21 ତିରି 63, ନାଇଁ କି? ତାହେଲେ କେତେ ହେଲା? -8 ଆଉ -63 ମିଶିକି କେତେ ହେଇଯିବ ନା -71 ବିଭକ୍ତ 3। ଆଙ୍କୁ ଯଦି ଆମେ ମିଶ୍ର କରିଦେବା, ମାଇନସ ଚିହ୍ନ ରହିଗଲା, ଏଠି ହର ରହିଗଲା 3, 23 ତିରି 69 ଆଉ 70 71, 2, ତାହେଲେ -23.2 ବିଭକ୍ତ 3 ଆନ୍ସର। ଠିକ ଜାଣିପାରିଲେ? ଏବେ ଖ ପ୍ରଶ୍ନଟି ଦେଖିବା। ଭାଇ ଭଉଣୀମାନେ, ପ୍ରଶ୍ନଟି ଅଛି 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ଯୁକ୍ତ -4 ବିଭକ୍ତ 9 ଗୁଣନ 3 ବିଭକ୍ତ 2।
ତାହେଲେ ପୂର୍ବ ଭଳି ସେମିତି ସମାଧାନ କରିବା, ଲବ ଗୁଣନ ଲବ, ହର ଗୁଣନ ହର। ଏଠି ଦେଖିବା ହରରେ 13 ଅଛି, ଲବରେ ମଧ୍ୟ 13 ଅଛି, ଗୁଣନ ହେଇକି ଅଛନ୍ତି, ତେଣୁ ଇଏ 13 ଇଏ 13 କଟିଗଲା, ଅର୍ଥାତ 13କୁ ଭାଗ କଲେ 13 1, ଇଏ 13କୁ ଭାଗ କଲେ ଭାଗଫଳ 1। ସେମିତି 8 ଆଉ 12ର ଗସାଗୁ କେତେ ହବ? 4। ତାହେଲେ 4 ଦ୍ୱାରା ଗସାଗୁ 4 ଦ୍ୱାରା 12କୁ ଭାଗ କଲେ 3, ଗସାଗୁ 4 ଦ୍ୱାରା 8କୁ ଭାଗ କଲେ 2। ତାହେଲେ 1 ଗୁଣନ 3 କେତେ ହେଲା? 3। 2 ଗୁଣନ 1 ହରରେ ହେଲା 2। ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଇଦେବା। ଏଠି ସେମିତି ଦେଖିବା 3 ଆଉ 9ର ଗସାଗୁ କେତେ ହବ? 3। ତାହେଲେ ଗସାଗୁ 3 ଦ୍ୱାରା 3କୁ ଭାଗ କଲେ 1, ଗସାଗୁ 3 ଦ୍ୱାରା 9କୁ ଭାଗ କଲେ 3। ସେମିତି 4 ଆଉ 2ର ଗସାଗୁ, ଏଠି ମାଇନସ୍ 4 ଅଛି, ତାହେଲେ ଆମେ ଭାବିବା 4 ଆଉ 2ର ଗସାଗୁ କେତେ ହବ? 2। ତାହେଲେ ଗସାଗୁ 2 ଦ୍ୱାରା 2କୁ ଭାଗ କଲେ 1, ଗସାଗୁ 2 ଦ୍ୱାରା ମାଇନସ୍ 4କୁ ଭାଗ କଲେ କେତେ ହବ? ମାଇନସ୍ 2। ତାହେଲେ ମାଇନସ୍ 2 ଗୁଣନ 1 ତାହେଲେ କେତେ ହେଲା? ମାଇନସ୍ 2। 3 ଗୁଣନ 1 ସମାନ କେତେ ହେଲା? 3। ତାହେଲେ ଏଇ ଦୁଇଟିର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ଏହାର ହର 2, ଏହାର ହର 3, ତାହେଲେ ଲସାଗୁ କେତେ ହେଇଯିବ? 6। ନାଇଁ, ଯେହେତୁ କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନଙ୍କ ଲସାଗୁ କେମିତି ବାହାର କରୁଥିଲେ? ସେ ଦିଟାକୁ ଗୁଣି ଦେଉଥିଲେ, ତାହେଲେ 6। ତାପରେ ବଦଳ ଗୁଣନ କରିଦେବା, 3କୁ 3 ଗୁଣିଲେ କେତେ ହବ? 9। ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଦେଇଦେବା, ଆଉ 2କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 4, ନୁହେଁ କି? ତାହେଲେ 9 ଯୁକ୍ତ ମାଇନସ୍ 4 ଆମର କେତେ ହେଇଯିବ? 5। ଆଉ ହରରେ 6 ଅଛି, ଲେଖିଦେବା। ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ପ୍ରମାଣ କର ଯେ x into y is equal to y into x, ଅର୍ଥାৎ x y ରେ ଗୁଣିଲେ ଯାହା ହେବ ତାକୁ କ୍ରମ ବଦଳେଇକି y କୁ x ରେ ଗୁଣିଲେ ସେୟା। କ୍ରମ ବିନିମୟ ନିୟମ ଗୁଣନର ଆମେ ପୂର୍ବରୁ ଆଲୋଚନା କରିଥିଲେ। ତାହେଲେ ଏଠି x ପାଇଁ ଏବଂ y ପାଇଁ ଦୁଇଟି ମୂଲ୍ୟ ଦେଇଛି ବା ମାନ ଦେଇଛି। X ର ମାନ ଦେଇଛି 1/2, y ର ମାନ ଦେଇଛି 3/5। ତାହେଲେ ପରିମେୟ ସଂଖ୍ୟାରେ ଏହା ସମ୍ଭବ ହେଉଛି ନା ନାହିଁ ଆମେ ପରୀକ୍ଷା କରିକି ଦେଖିବା। X into y, ତାହେଲେ x ର ମାନ ଆମେ x ବଦଳରେ କଣ ଲେଖିବା? 1/2, ଯେହେତୁ x equal to 1/2 ଆମକୁ ପ୍ରଶ୍ନରେ ଦେଇଛି, ଗୁଣନ ଚିହ୍ନ ଦେଇଦେବା। Y ବଦଳରେ କଣ ଲେଖିବା ନା 3/5। ଆମେ ଜାଣିଛେ ଗୁଣନ, ଲବ ଗୁଣନ ଲବ, ହର ଗୁଣନ ହର, ତାହେଲେ 1 କୁ 3 ଗୁଣିଲେ 3, 2 ପଞ୍ଚା 10। ଏବେ y into x ଦେଖିବା କେତେ ହଉଛି। Y ବଦଳରେ ଆମେ କଣ ଲେଖିବା ନା 3/5 into ଚିହ୍ନ ଦେଇଦେବା, x ବଦଳରେ ଲେଖିବା 1/2, ତାହେଲେ କେତେ ହେଲା? 3 into 1, 5 into 2। 3 into 1 କେତେ ହେଲା? 3, 5 into 2 10। ତାହେଲେ x into y ର ମାନ ବାହାରିଥିଲା 3/10, y into x ର ମାନ ମଧ୍ୟ ବାହାରିଲା 3/10। ଅତଏବ x into y is equal to y into x ପ୍ରମାଣିତ ବା ଇଂଲିଶରେ ଆମେ ଲେଖିଲେ ପ୍ରୁଭଡ। ଏବେ ଖ ପ୍ରଶ୍ନଟି ଦେଖିବା କଣ ଦେଇଛି। ଭାଇ ଭଉଣୀମାନେ, x ର ମୂଲ୍ୟ ଦେଇଛି 2/7, y ର ମୂଲ୍ୟ ଦେଇଛି -11/8। ତାହେଲେ ସେମିତି ଆମେ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ ଟା ଲେଖିବା x into y is equal to କେତେ? X ର ମୂଲ୍ୟ ବଦଳରେ ଆମେ ଲେଖିବା 2/7, y ବଦଳରେ ଆମେ ଲେଖିବା -11/8। ସେମିତି ଲବ ଗୁଣନ ଲବ, ହର ଗୁଣନ ହର। ତାପରେ ଏବେ କଣ କରିବା? 2 ଆଉ 8 ର ଭାଇ ଭଉଣୀ ମାନେ ଗସାଗୁ କେତେ ନା 2, 2 କୁ ଗସାଗୁ 2 ଦ୍ୱାରା ଭାଗ କଲେ 1, 8 କୁ ଗସାଗୁ 2 ଦ୍ୱାରା ଭାଗ କଲେ 4। ତାହେଲେ ଆଉ କେତେ ରହିଗଲା? -11 ଇଣ୍ଟୁ 1 କେତେ ହବ? -11, 7 ଇଣ୍ଟୁ 4 28। ତାହେଲେ -11/28। ସେମିତି y into x ଦେଖିବା, y ବଦଳରେ ଆମେ ଲେଖିବା -11/8 ଇଣ୍ଟୁ x ର ମୂଲ୍ୟ କେତେ ପକେଇବା? 2/7। ଲବ ଗୁଣନ ଲବ, ହର ଗୁଣନ ହର। 2 ଆଉ 8 ର ଗସାଗୁ 2, ତେଣୁ ଗସାଗୁ 2 ଦ୍ୱାରା 2 କୁ ଭାଗ କଲେ 1, ଗସାଗୁ 2 ଦ୍ୱାରା 8 କୁ ଭାଗ କଲେ 4। ତାହେଲେ -11 into 1 -11, 4 into 7 28। ତାହେଲେ ଆମେ ଦେଖିଲେ x into y ର ମାନ ଯେତିକି ହେଲା, y into x ର ମାନ ମଧ୍ୟ ସେତିକି ହେଲା। ଅତଏବ x into y is equal to y into x ପ୍ରମାଣିତ ବା ପ୍ରୁଭଡ। ଭାଇ ଭଉଣୀମାନେ, ତମମାନଙ୍କୁ ଯଦି ଆଲୋଚନାଟି ଭଲ ଲାଗୁଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହିଁ ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟ୍ ଭିଡ଼ିଓ ତମମାନେ ପାଇପାରିବ। ତେବେ ସମୟ ନଷ୍ଟ ନ କରିକି ଶେଷ ପ୍ରଶ୍ନ 3 ନମ୍ବର ଗଟି ଆଲୋଚନା କରିନେବା। ଭାଇ ଭଉଣୀମାନେ, ଦେଇଛି x ର ମୂଲ୍ୟ 3/5, y ର ମୂଲ୍ୟ ଦେଇଛି 2/9। ତାହେଲେ ପ୍ରଥମେ ସେମିତି x into y ର ମୂଲ୍ୟ ନିର୍ଣ୍ଣୟ କରିଦେବା। ତାହେଲେ କେତେ ହବ? X ର ମୂଲ୍ୟ ହେଉଛି 3/5 ଇଣ୍ଟୁ ଦେଇଦେବା, ତାପରେ y ର ମୂଲ୍ୟ ଲେଖିବା 2/9। ସେମିତି ଲବ ଗୁଣନ ଲବ 3 ଇଣ୍ଟୁ 2, ହର ଗୁଣନ ହର 5 ଇଣ୍ଟୁ 9। ଏଠି ଭାଇ ଭଉଣୀମାନେ ଲକ୍ଷ୍ୟ କରୁଥିବା 3 ଲବରେ ଅଛି, ହରରେ 9 ଅଛି। 3 ଆଉ 9 ର ଗସାଗୁ ହେଉଛି 3। ତାହେଲେ ଗସାଗୁ 3 ଦ୍ୱାରା 3 କୁ ଭାଗ କଲେ 1, ଗସାଗୁ 3 ଦ୍ୱାରା 9 କୁ ଭାଗ କଲେ 3। ତାହେଲେ କେତେ ହେଲା? 1 ଗୁଣନ 2 ମାନେ 2, ଏଠି 5 ଗୁଣନ 3 ମାନେ 15। ତାହେଲେ ବର୍ତ୍ତମାନ y into x ନିର୍ଣ୍ଣୟ କରି ଦେଖିବା।
Y ବଦଳରେ ଲେଖିବା କେତେ? 2 by 9 into x ବଦଳରେ ଲେଖିବା 3 by 5। ତାହେଲେ ଲବ ଗୁଣନ ଲବ, ହର ଗୁଣନ ହର। ତାହେଲେ ଭାଇ ଭଉଣୀମାନେ, 3 ଆଉ 9ର ଗସାଗୁ 3, ତେଣୁ 3କୁ 9କୁ 3 ଦ୍ୱାରା ଭାଗ କଲେ କେତେ ହେଲା? 3। ଏଠି ଗସାଗୁ 3 ଦ୍ୱାରା 3 ଭାଗ କଲେ 1, ତାହେଲେ 2 କେ 2, ବିୟୋଗ 3 ପଞ୍ଚା 15। ତାହେଲେ ଉଭୟ କ୍ଷେତ୍ରରେ ଦେଖିଲେ ଆମର କଣ ମୂଲ୍ୟ ସମାନ ଆସିଲା। ଅତଏବ x into y is equal to y into x ପ୍ରମାଣିତ ବା PROVED, proof ଆମେ ଇଂଲିଶରେ ମଧ୍ୟ ଲେଖିପାରିବା। ତେବେ ଆଲୋଚନାଟି ଆଜିର ଏଇଠି ରଖିବା, କାହିଁକିନା ଆଠୁ ଅଧିକା ଅଭ୍ୟାସ ନାହିଁ। ଆମେ ପରବର୍ତ୍ତୀ କାଳାଂଶରେ 5.5 ଆଲୋଚନା କରିବା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ BM7 math type କରିକି ସର୍ଚ୍ଚ କରିପାରିବେ, ସେଠି ଜଏନ୍ କରିପାରିବେ। ସେଠି ମଧ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ।